ଜଣେ ହାଇଦ୍ରାବାଦରେ ରହୁଥିବା ଗୋଟେ ବାପ, ମା, ତାର ଛୁଆ ତିନି ଜଣ ଯାକ କରେଣ୍ଟରେ ଦେହାନ୍ତ ହୋଇଛନ୍ତି। ସେ ଘଟଣା ଶୁଣିବା ପରେ ଆମ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ତାର ଗୋଟିଏ ପିଲା ବଞ୍ଚିଥିବାରୁ ତାକୁ କେମିତି ସରକାରଙ୍କ ପାଖରେ ମୋର ନିବେଦନ, ତାଙ୍କୁ କେମିତି ଆଣିକିରି ତାର ଥଇଥାନ ବ୍ୟବସ୍ଥା କରି, ତାର ବାପ ମା ବୁଢ଼ାବୁଢ଼ୀ ଯେ ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେ କେମିତି ତାଙ୍କର ଭରଣ ପୋଷଣ ଦାୟିତ୍ୱ ସରକାର ବହନ କରିବେ, ମୁଁ ଏତିକି ମୋର ନିବେଦନ ସରକାରଙ୍କ ପାଖରେ। ପଞ୍ଚାୟତ ତରଫରୁ ଯେତିକି ଯାହା କରିବା କଥା ମୁଁ ତାକୁ ଚେଷ୍ଟା କରି ନିଶ୍ଚିନ୍ତ ତାଙ୍କ ପାଖରେ ମୁଁ ଯାଇ ପହଞ୍ଚିଛି। ତାଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଇଛି, ଯେତେ ପ୍ରକାର ସୁବିଧା ମୋ ଦ୍ୱାରା କରିହେବ ମୁଁ ନିଶ୍ଚିନ୍ତ କରିବି।
ଇଲେକ୍ଟ୍ରିକ୍ ଘର ପରିକି ଇଲେକ୍ଟ୍ରିକ୍ ଖାଲି ସର୍ଟ ମାରିଲା, ମରିଗଲା। ସ୍ୱାମୀ ମାରିଛି, ନାତୁଣୀ ମାରିଛି, ପୁଅ ମାରି ପୁଅକୁ ମାରିଛି, ଏତିକି ମାରିଛନ୍ତି। ଆଉ ଗୋଟିଏ ନାତୁଣୀ ନେଇଗଲେ ଘରୁ।
ଲୋକ ଦାଦନ ଖଟିବାକୁ ଯାଇଥିଲା 20 ବର୍ଷ, ଦୀର୍ଘ 20 ବର୍ଷ ଧରି ହାଇଦ୍ରାବାଦରେ ଥିଲା। ସେ କାଲି 3ଟା ବେଳେ ଗାଧେଇ ସାରି ଲୁଗା ଶୁଖେଇବା ପାଇଁ ଆସିଥିଲା ବେଳେ ତା ଘର ସାଇଡ଼୍ରେ କରେଣ୍ଟ ଯାଇଛି, ସେ କରେଣ୍ଟ ଲାଗିଯାଇଛି। ସେ ଯାହାଫଳରେ ସେ ସେଇଠି ପୋଡ଼ିକି ମରିଯାଇଛି। ପୋଡ଼ିକି ମଲା, ସାନ ଝିଅଟା ତା ମା' ପଠେଇଲା ଯେ ବାପାଙ୍କୁ ଦେଖିବୁ ଯା, ବାପା କୁଆଡ଼େ ଗଲେ, ଏତେ ସମୟ ହେଲା ଆସୁନାହାନ୍ତି କ'ଣ? ସିଏ ଯାଇକି ଦେଖିଲା ବେଳକୁ ବାପା ତାଙ୍କର ଜଳି ଯାଇଛନ୍ତି। ସିଏ 3 ବର୍ଷର ଛୁଆ, ସେ କିଛି ଜାଣି ନପାରି ସେ ବାପାଙ୍କୁ କୁଣ୍ଢେଇ ପକେଇଲା, ଯାହାଫଳରେ ସିଏ ବି ମଧ୍ୟ ସ୍ପଟ୍ ଡେଥ୍ ହେଇଗଲା। ଆଉ ତାପରେ ତା ମା ଡେରି ହେବାରୁ ତା ମା ପୁଣି ଆସିଲା। ସିଏ ଆଉ କୋହ ସମ୍ଭାଳି ନପାରି ସିଏ ତା ବାପାଙ୍କୁ ସ୍ପର୍ଶ କରିଦେଇଛି ଯେତେବେଳେ, ସେ ସେଇଠୁ ତାର ଟୋଟାଲି ସେ କରେଣ୍ଟ ଖାଇଛି। ସେ ସିରିୟସ୍ ଅବସ୍ଥାରେ ତାକୁ ମେଡ଼ିକାଲ ଲୋକ ଦେଖି ତାକୁ ମେଡ଼ିକାଲ ନେଇଗଲେ, ଯାହାଫଳରେ ସେ କିଛି ସମୟ ମେଡ଼ିକାଲ ICU ରୁମ୍ରେ ରହିଲେ। ତାପରେ ଖବର ଆସିଲା ଯେ ସେ ଚାଲିଗଲେ। ଯେହେତୁ ସେ ଚାଲିଗଲେ, ତାଙ୍କର ଗୋଟେ 7 ବର୍ଷର ଛୁଆ ସିଏ ଝିଅଟେ ଅଛି। ଗୋଟେ ଝିଅ ତ ପୋଡ଼ିକି ମରିଗଲା, ଆଉ ଗୋଟେ ଝିଅ 7 ବର୍ଷର ଝିଅ, ସେ ଟ୍ୟୁସନ୍ ଯାଇଥିଲା। ସିଏ ଆସିଲା ପରେ ଦେଖିଲା ତା ବାପା ମା ଝିଅ ସବୁ ମରିଯାଇଛନ୍ତି। ସେ ତାକୁ କଲୋନୀ ଲୋକ ଆଶ୍ୱାସନା ଦେଇ ରଖିଲେ। ସେଠୁ ଖବର ଆସିଲା ଯେ ବିଦାପଡ଼ା ଗ୍ରାମକୁ, ବିଦାପଡ଼ାର ଲୋକ ଏଠୁ ତାଙ୍କ ଭାଇ ଆଉ ତାଙ୍କ ବାପା ଏଠୁ ଗଲେ। ସେଠୁ ଯାଇ ସେଠି ତାଙ୍କ ରାତି 11ଟାରେ ତା ପରଦିନ ଶବ ସଂସ୍କାର କଲେ। ଶବ ସଂସ୍କାର କଲା ପରେ ସେ ପିଲାଟା ଛୋଟ, ଯେହେତୁ ବାପ ଛେଉଣ୍ଡ ମା ଛେଉଣ୍ଡ ହେଇଗଲା, ସେ କେମିତି ଚଳିବ, କେମିତି ସେ ପିଲା ଫେରିବ, ଆଉ ସେ ପିଲାର ଭବିଷ୍ୟତ କେମିତି? ସେ ପିଲାଟା ଯେହେତୁ 7 ବର୍ଷର ପିଲା, ତାର କିଛି ଏପର୍ଯ୍ୟନ୍ତ ସାବାଳକ ହେଇନି, ସେ ପର୍ଯ୍ୟନ୍ତ କେମିତି ସେ ବଞ୍ଚିବ, ଆଉ ତାର ପାଠପଢ଼ା ଭଲମନ୍ଦ କେମିତି ହେବ? ସରକାର ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ସରକାର କିଛି ଏ ଯେଉଁ ଯେହେତୁ ଦାଦନ ଖଟିବାକୁ ଯାଇଥିଲା ଦୀର୍ଘ 20 ବର୍ଷ ଧରି, ତାକୁ ଟିକେ ସାହାଯ୍ୟ କଲେ ଆଉ ଆମେ ବହୁତ ଗ୍ରାମବାସୀ ଟିକେ ଉପକୃତ ହେବୁ। ଆମମାନଙ୍କ ଦୁଃଖ ମନ ତ ବହୁତ ଦୁଃଖ, ଆମେ ବହୁତ ଦୁଃଖରେ ଅଛୁ। ଆଉ ଆମେ 2-3 ଦିନ ହେଲା କାହାର ବି ଆମ ଗାଁରେ ସମସ୍ତ ରନ୍ଧାବଢ଼ା ବି ହେଉନି। ଯେହେତୁ ଗୋଟିଏ ପରିବାର ତିନି ତିନି ଜଣ ଚାଲିଗଲେ, ଏଭଳି କେସ୍ ଆମେ କେବେ ବି ଦେଖିନଥିଲୁ ଆମ ଗାଁରେ।
ଆମ ଗାଁରେ ଯେଉଁ ଖବର ଶୁଣିଲୁ, ଏପର୍ଯ୍ୟନ୍ତ କେହି ଖିଆପିଆ ରନ୍ଧାବଢ଼ା ବି ଏପର୍ଯ୍ୟନ୍ତ ଗାଁରେ ଯେଉଁ 100 200 ପରିବାର ଅଛନ୍ତି, ଏପର୍ଯ୍ୟନ୍ତ କେହି ଅନାହାର କରିନାହାନ୍ତି। ଗୋଟେ ପରିବାରର 3 ଜଣ ମରିଯାଇଛନ୍ତି। ଜଣେ ମାନେ କମେଇବା ବାଲା, ତାଙ୍କ ୱିଥ୍ ତାଙ୍କ ସ୍ତ୍ରୀ, ତାଙ୍କ କୁନି ଝିଅଟେ 3 ବର୍ଷର, ଆଉ ଗୋଟିଏ ଛୋଟ ଛୁଆଟେ ଅଛି ଯିଏକି 7 ବର୍ଷର ଛୋଟ ଝିଅଟେ ବି ଅଛି। ସରକାରକୁ ବିନୀତ ଅନୁରୋଧ କରୁଛୁ ଯେ ସେ ଛୋଟ ଛୁଆଟା କେମିତି ଆମ ଗାଁକୁ ଆସିବ, ଆଉ ସେ ଛୋଟ ଛୁଆଟାର ଭବିଷ୍ୟତ ସରକାର କେମିତି ତାକୁ ପାଠ ପଢ଼େଇବେ, ଭଲ ମନ୍ଦ କରିବେ।
ଦୋତାଲା ପରେ ଆପଣ ସେ ଥିଲେ ଯଦି ସେଠୁ ସେ ଭାଇ ଆମର ଯାଇକି ଲୁଗା ଶୁଖେଇଛନ୍ତି। ଲୁଗା ଶୁଖେଇଲା ଭିତରେ ସେ ଲୁଗାଟା ବାଜିଯାଇଛି ସେ ଲାଇନ୍ରେ, ଭାଇ ସେଠୁ ସ୍ପଟ୍ ମରିଗଲେ। ତାପରେ ଆମ ସେ ଛୁଆ ଝିଅ ଥିଲା ତାଙ୍କ ସାଙ୍ଗରେ, ସିଏ ବି ଯାଇକି ବାପା ବାପା କହିକି ସିଏ ବି ମରିଗଲେ। ଆଚ୍ଛା, ଆମ ଭାଇ ବୋହୂ ସେ ଥିଲେ, ଭାଇ ବୋହୂ କ'ଣ କଲେ ନା ସିଏ ଯାଇକି ଦେଖିଲା ବେଳକୁ ସିଏ ବି ଆଉ ଧୈର୍ଯ୍ୟ ନ ଧରିକି ସିଏ ବି ଚାଲିଗଲେ। ଆଉ ଗୋଟେ ଛୋଟ ପିଲାଟା ଅଛି, ତାରି ଭବିଷ୍ୟତ କଥା କିଛି କରିବେ। ଆଉ ଆମର ଏତିକି ଅନୁରୋଧ। ବହୁତ ଦୁଃଖଦାୟକ ରେ ବା, ବହୁତ ଦୁଃଖଦାୟକ। ମାନେ ପରିବାରଟା ନଷ୍ଟ ହେଲା ଜାଣିକି ସମସ୍ତଙ୍କର ନାହିଁ କିଛି। ଛୋଟ ଛୁଆଟେ, ଏଇ ବାଳକ ଛୋଟ ଛୁଆଟେ ଅଛି, ତାର ରୋଜଗାର କେହି ନାହାନ୍ତି, ଆଉ କିଏ ଅଛନ୍ତି ଆଉ ତାର? ଆଉ ଛୋଟ ଛୁଆଟେ କେବଳ ଏଇ ତାଙ୍କର ଇଏ ସମ୍ବଳ, ଆଉ କିଛି ନାହିଁ। ବାପା ମା ଅଛନ୍ତି ସବୁ ତାର ବୁଢ଼ା ହେଲେଣି, ଆଉ ସିଏ ଆଉ କ'ଣ କରିବେ?